ବିଷ୍ଣୁ ପୁରାଣ ଅନୁସାରେ ସର୍ବପ୍ରଥମେ କିଏ କାହାକୁ ରାକ୍ଷୀ ବାନ୍ଧିଥିଲେ? ଆନ୍ସର ଜାଣିଥିଲେ ଆମକୁ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେଉଛି ମାତା ଲକ୍ଷ୍ମୀ ରାଜା ବଲିକୁ ରାକ୍ଷୀ ବାନ୍ଧିଥିଲେ ସର୍ବପ୍ରଥମେ। କେଉଁ ଦିଗକୁ ମୁହଁ କରି ରାକ୍ଷୀ ବନ୍ଧା ଯାଏ? ଆନ୍ସର ଜାଣିଥିଲେ ଆମକୁ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେଉଛି ଦକ୍ଷିଣ ଦିଗ। ପୁରାଣ ଅନୁସାରେ କୃଷ୍ଣଙ୍କ ହାତରେ କିଏ ରାକ୍ଷୀ ବାନ୍ଧିଥିଲେ? ଆନ୍ସର ଜାଣିଥିଲେ ଆମକୁ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେଉଛି ଦ୍ରୌପଦୀ। ଦ୍ରୌପଦୀ କୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ରାକ୍ଷୀ ପୂର୍ଣ୍ଣିମାରେ କେଉଁ ପଶୁକୁ ପୂଜା କରାଯାଏ? ଆନ୍ସର ଜାଣିଥିଲେ ଆମକୁ କମେଣ୍ଟ କରିବେ।
ଭିଡ଼ିଓ ଯଦି ଭଲ ଲାଗୁଛି ବେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ।
ରାଇଟ୍ ଆନ୍ସର ହେଉଛି ବଳଦ। ରାକ୍ଷୀ ପୂର୍ଣ୍ଣିମା ଦିନ ବଳଦକେ ପୂଜା କରାଯାଏସି। ରାକ୍ଷୀ ପୂର୍ଣ୍ଣିମାରେ କେଉଁ ଦେବତାକୁ ପୂଜା କରାଯାଏ? ଆନ୍ସର ଜାଣିଥିଲେ ଆମକୁ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେଉଛି ବଳଭଦ୍ରକୁ ପୂଜା କରାଯାଏ ରାକ୍ଷୀ ପୂର୍ଣ୍ଣିମା ଦିନେ। ସମସ୍ତ ଭଉଣୀ କାହିଁକି ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି? ଆନ୍ସର ଜାଣିଥିଲେ ଆମକୁ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେଉଛି ଭଉଣୀକୁ ସର୍ବଦା ରକ୍ଷା କରିବା ପାଇଁ ଭାଇ ହାତରେ ରାକ୍ଷୀ ବନ୍ଧାଯାଏ। ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ଦେବତାଙ୍କ ଜନ୍ମଦିନ? ଆନ୍ସର ଜାଣିଥିଲେ ଆମକୁ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେଉଛି ବଳଭଦ୍ର। ରାକ୍ଷୀ ପୂର୍ଣ୍ଣିମା ଦିନ ବଳଭଦ୍ରକେ ପୂଜା କରାଯାଏସି। ରାକ୍ଷୀ ପୂର୍ଣ୍ଣିମା କେଉଁ ମାସରେ ପାଳନ କରାଯାଏ? ଆନ୍ସର ଜାଣିଥିଲେ ଆମକୁ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେଉଛି ଶ୍ରାବଣ ମାସରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏସି।
ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆମକୁ କମେଣ୍ଟ କରିବେ। ଇ ଭିଡ଼ିଓକେ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ ଏନ୍ତା ଭିଡ଼ିଓ ଦେଖବା ଲାଗି ଯଦି ପସନ୍ଦ ଲାଗୁଛେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ଆମେ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ଠାନ୍କେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ। ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଆଉଛି। ଆପଣମାନଙ୍କୁ ଯେନ୍ ବି ଭିଡ଼ିଓ ଦେଖବାର ଅଛି, ସେ ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ।